ତଦନ୍ତ କରି ତୁରନ୍ତ ଗିରଫ କରିବା ପାଇଁ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଦ୍ୱାରସ୍ଥ ହେଲେ ମୃତକଙ୍କ ମା।
ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରମ୍ଭା ନିକଟସ୍ଥ ସନ୍ତୋଷପୁର ଗ୍ରାମର ମିନତୀ ତ୍ରିପାଠୀଙ୍କ ପୁଅର ହତ୍ୟା ଅଭିଯୋଗରେ ନେଇ ଆଜି ମୃତକଙ୍କ ମା ମିନତୀ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ନିଜର ଅଭିଯୋଗ ଜଣାଇଥିଲେ। ପୁଅର ମୃତ୍ୟୁକୁ ଆଜିକି 8 ମାସ ହୋଇଥିଲେ ମଧ୍ୟ ପ୍ରକୃତ ହତ୍ୟାକାରୀ ବା ଷଡ଼ଯନ୍ତ୍ରକାରୀମାନଙ୍କୁ ତଦନ୍ତକୁ ଆଣି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହୋଇଛି ପୋଲିସ। ଯେଉଁ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ମୋ ପୁଅର ଜୀବନ ଗଲା, ସେହି କର୍ତ୍ତୃପକ୍ଷଙ୍କୁ ଗିରଫ କରି ସାଙ୍ଗେ ସାଙ୍ଗେ ଜାମିନ ମିଳିଗଲା। ଏଠାରେ ମୋ ପୁଅକୁ କ'ଣ ନ୍ୟାୟ ମିଳିଲା ବୋଲି ଶ୍ରୀ ମିନତୀ ପ୍ରଶ୍ନ କରିଥିଲେ। ପ୍ରକୃତ ଅପରାଧୀ କିଏ ଏବଂ ମୋ ପୁଅ ଶବକୁ ଦେଖିଥିବା ପିଲାମାନଙ୍କୁ ଆଣି ମୋ ସାମ୍ନାରେ ତଦନ୍ତ କରନ୍ତୁ ବୋଲି ମା ମିନତୀ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଅନୁରୋଧ କରିଥିଲେ। ଶେଷଥର ପାଇଁ ପୁଅର ପ୍ରକୃତ ହତ୍ୟାକାରୀଙ୍କୁ ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ପାଇଁ ଡିଆଇଜିଙ୍କୁ ମା ମିନତୀ ଦାବି କରିଥିଲେ।
ପିଲାକୁ ଶେଷରେ କାହିଁକି ନ ମାରିଥିବେ ବୋଲି ମୋର ତ ସନ୍ଦେହ ସେଇଠି ହିଁ ରହୁଛି, କାରଣ ସେ ଭଲ ପଢ଼ୁଥିଲା, କ୍ଲାସ୍ରେ ପୁରା ଫାଷ୍ଟ ପିଲା ବି ଥିଲା, କ୍ୟାରିୟର ତାର ଫାଷ୍ଟ, ଯେଉଁଟାକି ସେ ବୃତ୍ତି ବି ପାଇଥିଲା, NRTS ପାଇଥିଲା। ମୁଁ ତାକୁ ସେଠି ପଢ଼ିବାକୁ ହିଁ ଚାହୁଁନଥିଲି, ବାଧ୍ୟ କରି ସୁରେଶ ଗୌଡ଼ ଡାକି ଡାକି ତା ସ୍କୁଲର ନାଁ ରହିବ ବୋଲି ତାକୁ ଡାକିକି ସେ ନେଇ ପାଠ ପଢ଼େଇଥିଲା।
ଘଟଣା କେବେ ହେଇଥିଲା, କ'ଣ ହେଇଥିଲା ଘଟଣା, ପୁରା ଘଟଣାବଳୀଟା କ'ଣ ହେଇଥିଲା?
ଘଟଣା ହେଲା ମାର୍ଚ୍ଚ 16 ତାରିଖ ଦିନ ଯେଉଁ ଛୁଟି ହେବ, କୋଭିଡ଼ ପାଇଁ ଛୁଟି ହେଲା, ହଠାତ୍ ନାଇନ୍ଥର ପରୀକ୍ଷା ଚାଲିଥିଲା। 15 ତାରିଖ ଦିନ ମୋ ପୁଅ ରାତିରେ ମୋ ସହିତ 8ଟାରେ ବି କଥା ହେଇଛି, ମାମା ମୁଁ ପରୀକ୍ଷା ଭଲ କରିଛି, ସରିଯାଇଛି, ତୁମେ ବାପାଙ୍କୁ ପଠ, ମୁଁ ପଳେଇବି। ଯେହେତୁ ସେ ଅଜା ପାଖରେ ଗାଳି ଶୁଣିଥିଲା, ପଇସା ସୁନା ଚୋରି ହେଇଥିଲା ଘରୁ, ଏତେ ଜିନିଷ ଚୋରି ହେଉଥିଲା, ସ୍କୁଲ କ'ଣ କରୁଥିଲେ ସ୍କୁଲରେ ପିଲାମାନେ ଆଣିକି, ସେତିକିଟା ତ ତଦନ୍ତ କରିବେ ନା ପୋଲିସ ଅଫିସର ବି ଯାଇକି, IIC ସେଇଟା ବି ତଦନ୍ତ କରିବେ। ମୋର ଏତିକି ବି ଅନୁରୋଧ ଯେ ଏଇଠି DIG ସାରଙ୍କୁ ସେ ଉପରେ ତଦନ୍ତ କରିବେ, ପିଲା ସେଠି କ'ଣ କରୁଥିଲେ।
IIC କ'ଣ ଆପଣଙ୍କୁ କହିଥିଲେ, କ'ଣ କେମିତି କ'ଣ କହିଥିଲେ?
IIC sir କହିଲେ ଘରର ପିଲାମାନେ କ'ଣ ପଇସା ଆଣିଲେ କିଛି ଖର୍ଚ୍ଚ କରିଦେଉଥିବେ। କ'ଣ ପାଇଁ ଖର୍ଚ୍ଚ କରିବେ? ଗୋଟେ ଭଲ ପିଲାକୁ ବେଲ୍ ଲାଇନ୍ରେ ନେବା ଉଦ୍ଦେଶ୍ୟ କ'ଣ? ଯେଉଁ ପିଲା ବାପା ମୋର 2 ବର୍ଷରୁ ରହିଥିଲା, ମାନେ ଜନ୍ମରୁ ହିଁ ବାପାଙ୍କ ପାଖରେ ରହିଥିଲା, ସେ ପୁଅ ହେଇଥିଲା ସେଠି ଅଜା ଘରେ, ମୁଁ ରହୁଥିଲି ଭୁବନେଶ୍ୱରରେ। 2 ବର୍ଷରୁ ତା ବାପା ଚାଲି ଯାଇଥିଲେ, ଯେଉଁଟା କେତେ କଷ୍ଟରେ ତାକୁ ବଡ଼ କରି ଆଜି ପର୍ଯ୍ୟନ୍ତ ମୁଁ ସେକେଣ୍ଡ ମ୍ୟାରେଜ୍ କଲେ ବି ମଧ୍ୟ ସେ ପୁଅ ପାଇଁ ହିଁ ମୁଁ କରିଥିଲି, ଦ୍ୱିତୀୟରେ ସିଏ ଗୋଟେ ବାପାର ପରିଚୟ ପାଇବ, ବାସ୍ ଘରେ ବାପା ମା ସବୁ ଖୁସିରେ ରହିବେ।
ଯାହା ରିପୋର୍ଟ ଆସିଥିଲା, ଡ୍ରାଉନିଂ ଡେଥ୍ ହେଇଥିଲା ପୋଷ୍ଟମର୍ଟମରେ, ସେ ସଂକ୍ରାନ୍ତରେ ପ୍ରଥମେ ଇଡି କେସ୍ ହେଇଥିଲା, ବଟ୍ ପରେ ଆମର ମର୍ଡର କେସ୍କୁ ଏଇଟା କନଭର୍ଟ କରାହେଇଛି। ଅଲରେଡ଼ି ଆମେ ଫରୱାର୍ଡ଼ କରିଛୁ ଜଣଙ୍କ ନେଗ୍ଲିଜେନ୍ସରେ, ଆଉ ତାଙ୍କର ଅଭିଯୋଗ କ୍ରମେ ଯାହା ଯାହା ତାଙ୍କର ପଏଣ୍ଟ ଅଛି ସେ ବିଷୟରେ ବି ଆମେ ବର୍ତ୍ତମାନ ଦେଖୁଛୁ, ତର୍ଜମା କରୁଛୁ। ଯେଉଁ ଯେଉଁ ତାଙ୍କର ଷ୍ଟେପ୍ସରେ ଡାଉଟ୍ ଅଛି କିମ୍ବା ସେ ଆହୁରି ବେଟର୍ ଇନଭେଷ୍ଟିଗେସନ୍ ହେବା ବୋଲିକରି ଦରକାର ବୋଲିକରି କହୁଛନ୍ତି, ଅଲରେଡ଼ି ଏ ସଂକ୍ରାନ୍ତରେ ଏସ୍ପିଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଆଉ ଯାହା ବି ଦରକାର ହେବ ଆମର ଆଇନଗତ ଏନି ଷ୍ଟେପ୍ସ ଡେଫିନେଟଲି ଆମେ ନେବୁ।